ନମସ୍କାର, ୟମି ସିପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ତନ୍ଦୁରି ମୋମୋ। ମାର୍କେଟ ପରି ତନ୍ଦୁରି ମୋମୋ ଅତି କମ୍ ଜିନିଷରେ ଘରେ କେମିତି ବନେଇବା, ଆସନ୍ତୁ ଆଜି ଶିଖିବା। So let's start. ପ୍ରଥମେ ଗୋଟେ ବଡ଼ ବାଉଲ୍ ନେବେ, ତା ଦେହରେ 2 କପ୍ ମଇଦା, ସେଥିରେ 1 tea spoon salt, 1 table spoon vinegar ଦେଇ ଗୋଟେ ସେମି ସଫ୍ଟ do ବନେଇବା। ଡୋଟି ବେଶୀ ସଫ୍ଟ କି ବେଶୀ ହାର୍ଡ଼ ମଧ୍ୟ ହେବନି। ସେଥିରେ 1 ଟି ସ୍ପୁନ୍ ଅଏଲ୍ ଦେଇକି ଆଉ ଟିକେ ଭଲସେ ଚକଟି ଦେବା। କପଡ଼ାରେ 20 ମିନିଟ୍ ପାଇଁ ଗାଜର, ପିଆଜ, କଞ୍ଚାଲଙ୍କା, ଅଦା, ରସୁଣକୁ ଛୋଟ ଛୋଟ କରି କାଟିଦେବା। ବନ୍ଧାକୋବି, ବିନ୍ସ ଆଉ କ୍ୟାପ୍ସିକମ୍। ଗୋଟେ ବାଉଲ୍ ନେବେ ଆଉ ସବୁ ପରିବାକୁ ସେ ବାଉଲ୍ ଭିତରେ ଢାଳିଦେବେ। ତାକୁ ଭଲ ଭାବେ ମିକ୍ସ କରିଦେବେ। ସେଥିରେ 1 ଟେବଲ୍ ସ୍ପୁନ୍ ସଲ୍ଟ ଆଡ଼୍ କରିଦେବେ ପାଣି ବାହାରିବା ପାଇଁ। ଅନ୍ୟ ଗୋଟେ ବାଉଲ୍ ନେବେ, ସେଥିରେ ହାଫ୍ କପ୍ ଦହି, 1/4 କପ୍ ବେସନ, ବେସନଟାକୁ ଟିକେ ଭାଜି ନେବେ, 1 ଟେବଲ୍ ସ୍ପୁନ୍ ତନ୍ଦୁରି ମସଲା, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 table spoon ginger garlic paste, kasuri methi 1 table spoon, କିଛି ପୁଦିନା ପତ୍ର। ସେଥିରେ ଗରମ କରିଥିବା 2 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଧୀରେ ଧୀରେ କରି ପକାଇବେ, ସାବଧାନରେ ପକାଇବେ। ତାକୁ ମିକ୍ସ କରି ଗୋଟେ ପେଷ୍ଟ ବନେଇବେ। ପରିବାରୁ ପାଣି ଚୁପୁଡ଼ିକି କାଢ଼ିଦେବେ। ସେଥିରେ କିଛି ପିଆଜ ପତ୍ର ମିଶାଇ ଦେବେ। ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଲୁଣ। ଗ୍ୟାସ୍ ଜଳେଇକି କଢ଼େଇ ରଖିଦେବେ ଆଉ ସେଥିରେ ସବୁଯାକ ପରିବାକୁ ଦେଇଦେବେ। ତାକୁ ଭଲ ଭାବେ ଆସ୍ତେ ଆସ୍ତେ ଗୋଳେଇ ନେବେ। ସେଥିରେ 1 ଟେବଲ୍ ସ୍ପୁନ୍ ବଟର୍ ଆଡ଼୍ କରିଦେବେ। ବଟର୍ ଦେଲେ ଆପଣଙ୍କ ଷ୍ଟଫିଂ ବହୁତ ସଫ୍ଟ ରହିବ। ଆପଣ 1 ଟି ସ୍ପୁନ୍ ସଲ୍ଟ ଆଡ଼୍ କରିଦେବେ ଆଉ ତାକୁ ଗୋଳେଇକି ଗୋଟେ ସଫ୍ଟ ମିକ୍ସଚର୍ ତିଆରି କରିବେ। ଏପଟେ ରଖିଥିବା ଡୋକୁ ଆଉ 2 ମିନିଟ୍ ଭଲସେ ଚକଟି ଦେବା। ତାକୁ ଛୋଟ ଛୋଟ ବଲ୍ ଆକାର କରି ଗୁଳା କରିନେବା। ଟିକେ ବଡ଼ ଗୁଳା କରିବା। ତାକୁ ଏବେ ଏଥର ଅଟା ଅଳ୍ପ ଦେଇକି ବେଲି ନେବା। ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ, କାରଣ ତନ୍ଦୁରି ମୋମୋକୁ ଛାଣିଲା ବେଳେ ଫାଟି ଯାଇପାରେ। ସେଥିରେ ଏବେ ଷ୍ଟଫିଂ ଦେଇଦେବା। ଆପଣଙ୍କୁ ଯେମିତି ବି ଡିଜାଇନ୍ ପସନ୍ଦ ଆପଣ କରିପାରିବେ। ମୁଁ ଦୁଇ ପ୍ରକାର ଡିଜାଇନ୍ ଆପଣଙ୍କୁ ବତାଉଛି, ଆପଣ ତାକୁ ଫଲୋ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ପ୍ରୋସେସ୍ ମୁଁ ବତାଉଛି। ସବୁ କର୍ଣ୍ଣର ଗୁଡ଼ାକୁ ଭଲସେ ଚାପିଦେବେ, ନହେଲେ ଛାଣିଲା ବେଳେ ଫିଟିଯିବ। ଏଇଟା ଗୋଟେ ପୋଟଲି ସାଇଜ୍ର ମୋମୋ। ଏବେ କଢ଼େଇରେ ତେଲ ଗରମ କରି ଗୋଟେ ଗୋଟେ କରି ମୋମୋକୁ ଛାଣିବା। ଲୋ ମିଡ଼ିୟମ୍ ହିଟ୍ରେ ଆପଣ ଛାଣିବେ। ମୋମୋ ଗୁଡ଼ିକୁ ପୁରା ଫ୍ରାଏ କରିବେନି, ହାଫ୍ ଫ୍ରାଏ କରିବେ, କାରଣ ଆମକୁ ପରେ ମୋମୋକୁ ସେକିବାକୁ ବି ପଡ଼ିବ। ଏଥର ମୋମୋକୁ କଢ଼େଇରୁ ବାହାର କରିଦେବା। ଏପଟେ ନେଇଥିବା ତନ୍ଦୁରୀର ବ୍ୟାଟରରେ ସବୁ ମୋମୋକୁ ଦେଇଦେବା। ତାକୁ ଭଲସେ ଗୋଳେଇ ନେବା। ସେଥିରେ ଆପଣ କିଛି କ୍ୟାପ୍ସିକମ୍ ଆଉ ପିଆଜର ଖଣ୍ଡ ବି ମିଶାଇ ପାରିବେ। ସେମିତି ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। କୋଇଲା ଖଣ୍ଡେ ଗରମ କରି ସେଥିରେ 1 ଟେବଲ୍ ସ୍ପୁନ୍ ଘିଅ ଦେଇ ଆପଣ କୋଇଲାର ଧୁଙ୍ଗାରେ ବି ଦେଇପାରିବେ। ଗ୍ୟାସ୍ ଉପରେ ଗୋଟେ ଗୋଟେ ମୋମୋକୁ ଟିକେ ହାଇ ଫ୍ଲେମ୍ରେ ସେକି ନେବା, ସ୍ମୋକି ଫ୍ଲେଭର୍ ଆସିବା ପାଇଁ, ଯେମିତି ଦୋକାନରେ ମିଳେ ନା, ସେଇଭଳିଆ। ଗ୍ୟାସ୍ ଉପରେ ଗୋଟେ ଗ୍ରିଲ୍ ପ୍ୟାନ୍ ବସାଇବେ, ତା ଦେହରେ 1 ଟେବଲ୍ ସ୍ପୁନ୍ ଅଏଲ୍ ଦେଇଦେବେ କି ବଟର୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଚାହିଁଲେ ନର୍ମାଲ୍ ପ୍ୟାନ୍ ବି ୟୁଜ୍ କରିପାରିବେ। ସେଥିରେ ଗୋଟେ ଗୋଟେ ମୋମୋକୁ କେୟାରଫୁଲି ଦେଇଦେବେ, ଟିକେ ଗ୍ରିଲ୍ ମାର୍କସ୍ ଆସିବା ପାଇଁ। ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ବି ସେଇଥିରେ ଦେଇଦେବେ। 30 ସେକେଣ୍ଡ ପରେ ସବୁ ମୋମୋକୁ ଓଲଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଗ୍ରିଲ୍ ମାର୍କସ୍ ଆସିଛି। ଲାଗୁଛି ନା ଦୋକାନ ପରିକା? ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଦୋକାନ ପରି ତନ୍ଦୁରି ମୋମୋ। ଆପଣ ଆକୁ ଲାଲ ଚଟଣି ସାଙ୍ଗରେ ଖାଇପାରିବେ, ଗ୍ରୀନ୍ ଚଟଣି ସାଙ୍ଗରେ ବି ଖାଇପାରିବେ। କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।